ବିପଦସଙ୍କୁଳ ଅବସ୍ଥାରେ ଅଙ୍ଗନବାଡି କେନ୍ଦ୍ର, ମୁକୁଳା ହୋଇ ପଡ଼ି ରହିଛି ବିଦ୍ୟୁତୀୟ ତାର। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଶହ ଶହ ୱାଟ୍ର ଶକ୍ତିଶାଳୀ ବିଦ୍ୟୁତ ଟ୍ରାନ୍ସଫର୍ମର ଓଡ଼ପଡ଼ା ଅଞ୍ଚଳରେ ଚାରିଆଡ଼େ କେମିତି ମୁକୁଳା ହୋଇ ପଡ଼ି ରହିଛି। କେଉଁଠାରେ ବିଦ୍ୟାଳୟ ପାଖରେ ତ କେଉଁଠାରେ ଗୋରୁ ଚରୁଥିବା ସ୍ଥାନରେ ତ କେଉଁଠି କୁନି କୁନି ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ର ପାଖରେ ଶକ୍ତିଶାଳୀ ବିଦ୍ୟୁତ ଟ୍ରାନ୍ସଫର୍ମର ସବୁ ଖୋଲା ହୋଇ ମୁକୁଳା ହୋଇ ବସାଯାଇଛି। ଆମେ କହୁଛୁ ଓଡ଼ପଡ଼ା ବ୍ଲକ ସିମିନେଇ ଗାଁ ଓ ଭଗବାନପୁର ଓ ନୂଆସାହି ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର କଥା, ଯାହାକି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ କିଭଳି ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ରହିଛି ଦୁଇ ଦୁଇଟି ବିଦ୍ୟୁତ ଟ୍ରାନ୍ସଫର୍ମର। ଆଉ ଟ୍ରାନ୍ସଫର୍ମର ଚାରିପଟେ ନା ଅଛି ତାର, ନା ଅଛି ଜାଲି, ନା ଅଛି ପାଚେରୀ। ଏପରି ମୁକୁଳା ତାର ସବୁ ଚାରିପଟେ ଝୁଲୁଥିବାର ଦୃଶ୍ୟ ଦେଖିଲେ ଆପଣ ଜାଣିପାରିବେ ଏଠି ପଢ଼ିବାକୁ ଆସୁଥିବା କୁନି କୁନି ପିଲାମାନେ କେତେ ସୁରକ୍ଷିତ।
ଏ ତ ଆମେମାନେ ଦେଖୁଛୁ ଯେ ଅଧିକାଂଶ ସ୍କୁଲ ହେଉ ବା ଅଙ୍ଗନବାଡ଼ି କେନ୍ଦ୍ର ହେଉ, ବିପଦସଙ୍କୁଳ ବିଷୟରେ ଟ୍ରାନ୍ସପୋର୍ଟ ଅଛି, ତା'ର କୌଣସି ଘେରାବନ୍ଦୀ ନାହିଁ ଏବଂ ତାର ମଧ୍ୟ ଝୁଲିକି ବି ରହୁଛି। ଏ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେମାନେ କୌଣସି ଗୁରୁତ୍ୱ ଦେଉନାହାନ୍ତି କି ଶୁଣୁନାହାନ୍ତି। ବର୍ତ୍ତମାନ ବିପଦସଙ୍କୁଳ ବିଷୟରେ ଅଛି ଏବଂ ତା ସହିତ ସରକାରଙ୍କର ଯେଉଁ ନୀତି ନିୟମ ଧାର୍ଯ୍ୟ କରିଛନ୍ତି, ତାହା ମଧ୍ୟ ଟିପିସିଏଲ୍ ମାନୁନି। ତେଣୁ ପ୍ରଜାମାନେ ନିରୁପାୟ ଅଛନ୍ତି ଆଉ କ'ଣ।
ଅନ୍ୟପଟେ ଏହି ବିଦ୍ୟୁତୀୟ ତାର ପାଇଁ ନା ପିଲାମାନେ ଟିକେ ଖେଳିବା ପାଇଁ ବାହାରକୁ ଯାଇପାରୁଛନ୍ତି, ନା ଟ୍ରାନ୍ସଫର୍ମର ପାଖରେ ଥିବା ପାଇଖାନାକୁ ବ୍ୟବହାର କରିପାରୁଛନ୍ତି। ଏପରି ରାସ୍ତାର ପାର୍ଶ୍ୱରେ ଥିବା ତାର କନେକ୍ଟର ସବୁ ମୁକୁଳା ହୋଇ ପଡ଼ୁଥିବାରୁ ଆଗାମୀ ଦିନରେ କୁନି କୁନି ପିଲାମାନଙ୍କ ପାଇଁ ଏହା ଏକ ବୈଦ୍ୟୁତିକ ଅଘଟଣକୁ ଏଡ଼ାଇ ଦେଇପାରିବା ନାହିଁ। ଘଟଣା ସମ୍ପର୍କରେ ଓଡ଼ପଡ଼ା ସିଡିପିଓଙ୍କୁ ପଚାରିବାରୁ ସେ କହିଥିଲେ ଯେ ବିପଦପୂର୍ଣ୍ଣ ଅବସ୍ଥାରେ ଟ୍ରାନ୍ସଫର୍ମରଟି ରହିଥିବାରୁ ସେମାନେ ସତର୍କତା ଅବଲମ୍ବନ କରୁଛନ୍ତି। ଏହା ସହ ଟିପିସିଓଡିଏଲ୍ ଟ୍ରାନ୍ସଫର୍ମର ଚାରିପଟେ ପାଚେରୀ ନିର୍ମାଣ କରିଦେଲେ ପିଲାମାନେ ସୁରକ୍ଷିତ ରହିପାରିବେ ବୋଲି ସେ କହିଥିଲେ। ଏପଟେ ବିଦ୍ୟୁତ ବିଭାଗର ଏସ୍ଡିଓଙ୍କୁ ଯେତେବେଳେ ଯୋଗାଯୋଗ କରାଯାଇଥିଲା, ଘଟଣା ସମ୍ପର୍କରେ ସେ ଅବଗତ ନାହାନ୍ତି ବୋଲି ମଧ୍ୟ ସିଡିପିଓ କହିଛନ୍ତି।
ତା ପାଇଁ ଆମେ ତାଙ୍କର ଜେଇଙ୍କୁ ଜଣେଇଛୁ କି ଏଇଟା ଆମର ସବୁ ବାଉଣ୍ଡ୍ରି କରାଯାଉ। ତାପରେ ଆମେ ନିଜେ ବି ପଦକ୍ଷେପ ନେଇଛୁ ପଞ୍ଚାୟତ ତରଫରୁ। ଯେହେତୁ ଆମର ଅଙ୍ଗନବାଡ଼ି ପାଖରେ ତ ପୁରା ନିକଟରେ ରହିଲା, ଆମେ ତା ପାଇଁ ଏବେ ବର୍ତ୍ତମାନ ଏଇ ବର୍ଷର ପ୍ରୋଜେକ୍ଟରେ ଆମେ ପାସ୍ କରିଛୁ ତାକୁ ଅଙ୍ଗନବାଡ଼ିର ବାଉଣ୍ଡ୍ରି କରିବୁ, କାରଣ ଛୋଟ ଛୁଆ ଏଠି ବେଶୀ ସେଫ୍ଟି ଦରକାର। ମୁଁ ସେଥିପାଇଁ ତା'ର ପଦକ୍ଷେପ ନେଇଛି, ଆଗ ବାଉଣ୍ଡ୍ରି ତିଆରି କରିବି। ଆହୁରି ଭଲ ପଦକ୍ଷେପ ଯଦି ଟିପିସିଓଡିଏଲ୍ ନିଅନ୍ତା କି ଗାଈ ଗୋରୁଠୁ ବଞ୍ଚିତ ହୁଅନ୍ତେ। ଯଦି ନ କରନ୍ତି, ମୁଁ ନିଜେ ମାନେ ସ୍ଥିର କରିଛି କି ଆକୁ 6 ମାସ ବର୍ଷ ଭିତରେ ଯଦି ନହେଲା, ମୁଁ ନିଜ ଫଣ୍ଡରୁ, ପଞ୍ଚାୟତ ଫଣ୍ଡରୁ ବାହାର କରିକି ମୁଁ ଆକୁ ବାଉଣ୍ଡ୍ରି ଦେବି।
ହଁ, ସିମିନଇ 3 ଆଉ ସିମିନଇ 2A, ସିମିନଇ ପଞ୍ଚାୟତର ଦୁଇଟା ଅଙ୍ଗନବାଡ଼ି ସେଣ୍ଟର ପାଖାପାଖି ହେଇଛି ଏବଂ ସେଇ ପାଖରେ ତାଙ୍କର ଯେଉଁ ଲାଟ୍ରିନ୍ ଅଛି, ତା ପାଖରେ ବି ଦୁଇ ଦୁଇଟା ଟ୍ରାନ୍ସଫର୍ମର ମୁକୁଳା ଅବସ୍ଥାରେ ବି ରହିଛି, ତାର ଖୋଲା ପଡ଼ିଛି। ନିଶ୍ଚିତ ଭାବରେ ଏଇଟା ପିଲାମାନଙ୍କ ପାଇଁ ବିପଜ୍ଜନକ ଅବସ୍ଥାରେ ରହିଛି। ସେଥିପାଇଁ ଆମେ ନିହାତି ଭାବରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଦୁଇ ଜଣମାନଙ୍କୁ ତାଙ୍କୁ ଜଣେଇଛୁ ଏବଂ ପ୍ରତି ସମୟରେ କୌଣସି ପ୍ରକାର ପିଲାମାନଙ୍କୁ ଏକୁଟିଆ ବାହାରକୁ ନ ଛାଡ଼ିବା ପାଇଁକି ତାଙ୍କୁ ଆମେ ଅର୍ଡ଼ର ଦେଇଛୁ ଏବଂ କହିଛୁ ମଧ୍ୟ, ସେମାନେ ପିଲାମାନେ କିଛି ଟଏଲେଟ୍କୁ ଯିବା ସମୟରେ ବି ତାଙ୍କ ସାଙ୍ଗରେ ଯିବେ ନିଶ୍ଚିତ ଭାବରେ ତାଙ୍କର ସୁରକ୍ଷା ପାଇଁକି।
ଏଠି ପ୍ରଶ୍ନ ଉଠୁଛି, ଏସବୁ ଦେଖି ନ ଦେଖିବାର ଅଭିନୟ କାହିଁ କରୁଛି ପ୍ରଶାସନ? କାହିଁକି କୁନି କୁନି ପିଲାମାନଙ୍କ ଜୀବନ ପ୍ରତି ପ୍ରଶାସନ ନଜର ନାହିଁ? ଯଦି ଆଗାମୀ ଦିନରେ କୌଣସି ବୈଦ୍ୟୁତିକ ଦୁର୍ଘଟଣା ଘଟେ, ତାହେଲେ ଏଥିପାଇଁ ଦାୟୀ କିଏ ରହିବ? ତେବେ ସରକାର ଏଥିପାଇଁ ବିପଦ ସଂକୁଳ ଅବସ୍ଥାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଓ ବିଦ୍ୟାଳୟମାନଙ୍କରେ ପାଚେରୀ ନିର୍ମାଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଓଡ଼ପଡ଼ାରୁ ଗୋପବନ୍ଧୁ ବାରିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।